ଏ ରହିଲା ଚୁନା ମାଛ, ଛୋଟ ଛୋଟ ଖାଲି ମଉରାଳି ମାଛ। ଭାତଟା ମାନେ ଭୋକ ନ ହେଉଥିବା ଲୋକଙ୍କୁ ଦୁଇ ଗୁଣା ଭୋକ ହେବ। ଭୋକ ନ ହେଉଥିବା ଲୋକ। ଏଇଟା ହେଲା ଚୁଙ୍ଗୁଡ଼ି ଆଉ ଆଳୁର ଝୋଳ। ହଁ, ସେ କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସକାଳୁ ସକାଳୁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର। ହଁ, ମାନେ ଆଜି ହେଲା କେତେ? ମାର୍ଚ୍ଚ 4 ତାରିଖ ବୋଧେ। ହଁ, ମାର୍ଚ୍ଚ 4 ତାରିଖ। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲେଣି। ହଁ, କାଲି ରାତିରେ ବହୁତ ଜୋର ହାଲିଆ ଲାଗିଲା, କାହିଁକିନା ଯେଉଁ ମାଉସୀ ଘରୁ ଯେଉଁ ଯାଇଥିଲି, ଆସିଲି, ବହୁତ ଜୋର ହାଲିଆ ଲାଗିଲା। ଆସିକି ଆରାମସେ ଶୋଇପଡ଼ିଲି। ସକାଳୁ ହେଇଗଲାଣି ବର୍ତ୍ତମାନ ଟାଇମ୍ 8ଟା। ସକାଳୁ ସକାଳୁ ରେଡ଼ି ହେଇସାରିଲେଣି କାମକୁ ଯିବା ପାଇଁକା। ତ ଚାଲନ୍ତୁ, ଆପଣଙ୍କୁ ଦେଖିବା କ'ଣ ଆଜି ଖାଇବା ହେଇଛି, କ'ଣ ନାହିଁ। ଜଳଖିଆ ଖାଇଦେଇକି ଯିବା ଭାରି। ଆଉ ସେ ମାଛ ବାଲା ଯିଏ ଆମକୁ ସିଏ ଆଜି ଆଣି, ଯିଏ ସବୁବେଳେ ମାଛ ଦିଏ ଯିଏ, ସେ ମାଛ ବାଲା ଫୋନ୍ କରିଥିଲା, କ'ଣ ସେ ଚୁନା ମାଛ ଆଣିଛି। ତ ସେ ମାଛ ବାଲା ଯଦି ଆସିଲା, ତାଠୁ ଟିକେ ଚୁନା ମାଛ ରଖିବା। ଚୁନା ମାଛ ରଖିକି ଆଜି ଖରାବେଳେ ଖିଆ ହେବ ଚୁନା ମାଛ। ତ ତା ପୂର୍ବରୁ ଖାଇଦେଇ ଯିବା ଟିକେ ଜଳଖିଆ। ଚାଲନ୍ତୁ ଦେଖିବା ଜଳଖିଆ କ'ଣ କ'ଣ ଆଜି ବନା ହେଇଛି ଆମର ଆଜି ଘରେ। ତ ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆ ଅଛି କ'ଣ। ମୋର ଟିକେ ଅଛି ଚାଏ ଅଛି, ତା ସହିତ ପରଟା। ତାକୁ ଖାଇ ଦେଇକି ଯିବା ଭାରି କାମରେ। ଟିକେ ମିକ୍ସଚର୍ ଟିକେ ଦେଇଦେ। ତ ଦେଖିପାରୁଥିବେ, ମୋର ପରଟା ଅଛି, ଚାଏ ଅଛି, ଆଉ ଟିକେ ମିକ୍ସଚର୍ ଟିକେ ଖାଇବା। ତ ଦେଖନ୍ତୁ, ମୋ ସକାଳର ଜଳଖିଆ ରେଡ଼ି ପୁରା। ମିକ୍ସଚର୍ ରହିଲା, ପରଟା ରହିଲା, ଚା ରହିଲା। ତାକୁ ଖାଇଦେଇକି ଯିବା ଭାରି। ପରଟା ଟିକେ ଚାରେ ବୁଡ଼େଇ ଦେଇକି ଭର୍ତ୍ତା। ମୁଁ ଜାଣିନି। କେତେ ଜୋର ତାତିଛି ମ। କଦଳୀ ପତ୍ରର କଲର୍ ଦେଖିଲେ, କଦଳୀ ପତ୍ରର କଲର୍ ଦେଖିଲେ ଖୁସି ହେଇଯିବ ମନଟା। ନାଇଁ, ଏତେ ସୁନ୍ଦର। ଦେଖନ୍ତୁ ଆଜ୍ଞା, ଭୋକ ଦୁଇ ଗୁଣା ବଢ଼ିଯିବ। ଏଭଳି ପତ୍ରରେ ଭାତ ବଢ଼ା ହେବ, ଭୋକ ଦୁଇ ଗୁଣା ବଢ଼ିଯିବ। ହେଲା, ଭୋକ ନଥିବା ଲୋକ କହିବ।
ରଖିଦେଇଛି।
ଦେଖନ୍ତୁ, ଉଷୁନା ଭାତ, କଦଳୀ ପତ୍ରରେ ମୁଗ ଡାଲି ପଡ଼ିଯାଇଛି। କାମରୁ ଫେରିଗଲା ପରେ ଖାଇବା ପାଇଁ ବସିଛି। ଆପଣ ଇମାଜିନ୍ କରନ୍ତୁ, କେତେ ସୁନ୍ଦର ପଡ଼ିଛି କଦଳୀ ପତ୍ର, ତାପରେ ଉଷୁନା ଭାତ, ତାପରେ ମୁଗ ଡାଲି, ଦେଶୀ ମୁଗ ଡାଲି। ମାନେ ଭୋକ ନ ହେଉଥିବା ଲୋକଙ୍କୁ ଦୁଇ ଗୁଣା ଭୋକ ହେବ। ଭୋକ ନ ହେଉଥିବା ଲୋକକୁ ଦୁଇ ଗୁଣା ଭୋକ ହେବ। ହେଲା, ତା ସହିତ କ'ଣ କ'ଣ ଆଇଟମ୍ ତ ଆପଣ ଦେଖିଲେ। ମାଛ ଅଛି, ଚୁନା ମାଛ, ଛୋଟ ଛୋଟ ଚୁଙ୍ଗୁଡ଼ି ଅଛି, ବେସର ଦିଆ ଭଜା ହେଇଛି, ତା ସହିତ ସଲାଡ଼, ପୁରା ବୋବାଲ। ଏ ପୁରା ଦହି, ପୁରା ପିଓର ଦେଶୀ ଦହି। ଦେଖ, ଦହିଟା ଦେଖୁଛନ୍ତି, ଲାଲ ଲାଲ ଦେଖାଯାଉଛି। ଦେଶୀ ଦହି ପଡ଼ିକି ସାଲାଡ଼ ହେଇଛି। ଦେଖନ୍ତୁ ଆଜ୍ଞା, ଆମ ପୁରା ଫୁଲ୍ ପ୍ଲେଟ୍ ଆମର ରେଡ଼ି। ପୁରା ସୁନ୍ଦର କଦଳୀ ପତ୍ରରେ, ପୁରା ଗ୍ରୀନ୍ ଗ୍ରୀନ୍ କଦଳୀ ପତ୍ରରେ। ଏ ରହିଲା ଚୁନା ମାଛ ରହିଲା, ଭାତ, ଡାଲି, ଏଠି ରହିଲା ଚୁଙ୍ଗୁଡ଼ି ଆଉ ଆଳୁର ଝୋଳ, ବୁଝିଲ ନା? ଚୁଙ୍ଗୁଡ଼ି ଆଳୁ ଝୋଳ। ବାକି ଏ ରହିଲା ସାଲାଡ଼, ଦେଖିଲେ? ବାକି ଏଇଠି ରହିଲା ଆମ୍ବ ଖଟା। ଦେଖନ୍ତୁ, ଇଏ ରହିଲା ଚୁନା ମାଛ, ଛୋଟ ଛୋଟ ଖାଲି ମଉରାଳି ମାଛ, ଭାତ, ଡାଲି। ଏଇଟା ହେଲା ଚୁଙ୍ଗୁଡ଼ି ଆଳୁ ତରକାରୀ, ଏଠି ରହିଲା ସାଲାଡ଼। ଆମର ଫୁଲ୍ ପ୍ଲେଟ୍ ଆମର ରେଡ଼ି।
କହିଲେ ଆଜ୍ଞା, ପ୍ଲେଟ୍ ଦେଖି ଭୋକ ବଢ଼ିବ ନା ନାହିଁ କହିଲେ? ଆପଣଙ୍କର ଇଚ୍ଛା ହେଉଛି ନା ନାହିଁ କହିଲେ? କଞ୍ଚା ଲଙ୍କା ତୋଳିବା ତ, କଞ୍ଚା ଲଙ୍କା ଆଣିବି ତ, ଚାଲନ୍ତୁ, ଏଇଠି ପଛରେ ଅଛି। ନେବି ନାଲିଟା ନେବି, ଗ୍ରୀନ୍ଟା ନେବି, କେଉଁ ଲଙ୍କାଟା ନେବି? ଏଇଟା ନା ଗ୍ରୀନ୍ଟା ନେବି, ନାଲିଟା ନେବି? ଏଇଟା। ଲଙ୍କା ଦରକାର, ଗଛରେ ହେଇଛି, ସାଙ୍ଗେ ସାଙ୍ଗେ ତୋଳିଲୁ। ଲଙ୍କାଟାକୁ ଏଇଥିରେ ଚକୁଟି ଦେବି। ଚୁଙ୍ଗୁଡ଼ି ଝୋଳ। ଚୁଙ୍ଗୁଡ଼ି ଦେଖିବେ, ଏ ଛୋଟ ସାଇଜ୍ ଚୁଙ୍ଗୁଡ଼ି ଅଛି, ବେଶୀ ବଡ଼ ନାହିଁ। ଦେଖନ୍ତୁ, ଛୋଟ ଛୋଟ ଚୁଙ୍ଗୁଡ଼ି ଦେଖିଲେ। ବାକି ଏଠି ହେଲା ଚୁନା ମାଛ, ଖାଲି ମହୁରାଳି ମାଛ ଖାଲି ଦେଖିଲେ। ଖା ତୁ ଖା, ତୁ ତୋର ଖା। ଚୁନା ମାଛ ପ୍ରଥମେ ଷ୍ଟାର୍ଟ କରିବା ଚୁନା ମାଛରୁ। ବଢ଼ିଆ। ଭାତ ଡାଲି ଗୋଳେଇ ଖାଇବା। ଚୁନା ମାଛ 50 ଟଙ୍କା। ମାନେ ଖିଆପିଆ ଶେଷ, ସେ ତାର ବସି ଖାଉଛି, ମୁଁ ଖାଇସାରିଲିଣି। ଆଜି ଆକ୍ଚୁଆଲି ଦିନଟା ଆକ୍ଚୁଆଲି ଭଲ ନାହିଁ। ଯେଉଁଠି କାମକୁ ଯାଇଥିଲି, ଖାଇବାଟା ବହୁତ ସୁନ୍ଦର ଲାଗିଲା। ଖାସ୍ କରି ଚୁନା ମାଛଟା ବହୁତ ସୁନ୍ଦର। ମୋତେ ଚୁଙ୍ଗୁଡ଼ି ଏମିତି ଆକ୍ଚୁଆଲି ଟିକେ ପସନ୍ଦ ନଥାଏ, ଚୁନା ମାଛ ମୋତେ ବହୁତ ପସନ୍ଦ। ଚୁନା ମାଛଟା ବହୁତ ଟେଷ୍ଟି ଥିଲା। ତାପରେ ସେ ଯେଉଁ ଗ୍ରୀନ୍ କଦଳୀ ପତ୍ର, ତାପରେ ଭାତ, ତାପରେ ମୁଗ ଡାଲି, ତାପରେ ଚୁନା ମାଛ, ଚୁଙ୍ଗୁଡ଼ି ତରକାରୀ, ସେଥିରେ ପୁଣି ଆମର ବାରିର ଆମ୍ବ ଖଟା, ସେଥିରେ ପୁଣି ଆମ ବାରିର କାକୁଡ଼ିରେ ହେଇଛି ସାଲାଡ଼। ଆଉ କ'ଣ ଦରକାର, ବୁଝିଲ ନା? ଖାଇସାରିଲା ପରେ ସବୁଦିନ ଭଳି ବର୍ତ୍ତମାନ ଧରିକି ବସିଛି ଅରୁଣର ଆଇସ୍ କ୍ୟୁବ୍। ଦେଖନ୍ତୁ, ଦେଖିଲେ, ଅରୁଣ ବାଇଟ୍ସ। ଚାଲନ୍ତୁ ଏଇଟା ଖାଇବା। କ'ଣ ହେଲା? ହୁଁ, ଖାଇଦେ। ଆଇସ୍କ୍ରିମ୍ ଖାଇବୁ ଟିକେ? ବଢ଼ିଆ ଲାଗିଲା ଆଇସ୍କ୍ରିମ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲେଣି ଘରକୁ କାମ ଦାମ ସାରିକି। ଠିକ୍ ଅଛି, ଆପଣ ଦେଖିଲେ, ଖାଇସାରିକି ପଳେଇଥିଲି ଟିକେ ଜଷ୍ଟ ରେଷ୍ଟ ନେଇଛି। ପୁଣି 3:30 ବେଳେ, 3:30 4ଟା ବେଳେ ପଳେଇଲି ପୁଣି କାମକୁ। କାମରୁ ଆସିଲି 6:30 ଭଳିଆ ହେଇଥିଲା। ତାପରେ ଟିକେ ଧୋଇ ଧୁଆଇକି ଟିକେ ଚା ଫା ପିଇଲି, ଧୋଇ ଧୁଆଇ ଟିକେ ଫ୍ରେଶ୍ ହେଇକି ବସିଛି। ତାପରେ ଏବେ ଚାଲନ୍ତୁ ଯିବା ଜେଜ ପାଇଁ ଟିକେ ଛକରେ ଯାଇ ଖାଇବା ଦେଇକି ଆସିବା। ଜେଜ ପାଇଁ ଯେଉଁ ଖାଇବା ଦେଇକି ଆସିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ବାକି ରହିଲା ଦିନବେଳା ତରକାରୀ କିଛିଟା ଅଛି, ଚିଙ୍ଗୁଡ଼ି ତରକାରୀ ଯେଉଁ ହେଇଥିଲା ସେ କିଛିଟା ଅଛି। ବାକି ରୁଟି ହେବ କି ଭାତ ହେବ ଦେଖିବା, ସେଇଟା କ'ଣ କେମିତି କରିକି ଖାଇବେ, ଖିଆ ହେବ। ଆଉ କ'ଣ ତା ସହିତ ହେବ, କ'ଣ କହୁଥିଲା, ସନ୍ତୁଳା କ'ଣ ନା ସନ୍ତୁଳା ନା କ'ଣ କରିବା ପାଇଁ। ବାକି ପୁଅ ତାର ଝିଅ ତାର ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି ତା କ୍ରିକେଟ୍ ଟିମ୍ ଏଠି ପାଖରେ, ଘର ପାଖରେ, ତାଙ୍କର କ'ଣ ମିଶି ତାଙ୍କର ଭୋଜି କରୁଛନ୍ତି ତାଙ୍କର। ବାକି ରହିଲା ଆମର କ'ଣ ଖାଇବା, ତାପରେ ଦେଖିବା କ'ଣ କେମିତି କରୁଛି। ଆଜି ଆକ୍ଚୁଆଲି ଟିକେ ପରିଶ୍ରମ ଅଧିକା ହେଇଛି, ଖରାଟା ବହୁତ ହେଇଥିଲା। ତାପରେ ମାପ କାମ ତ ଜାଣିଛନ୍ତି ଖରା ତରାରେ, ଆଉ ଏଇ ହିସାବ ଟିକେ ଟାୟାର୍ଡ଼ ହେଇଯାଇଛି ଆଉ। ଠିକ୍ ଅଛି, ତଥାପି ଚାଲନ୍ତୁ ଯିବା, ଜେଜେକୁ ଖାଇବା ଦେଇ ଦେଇ ଆସିବା। ଆସିକି ତାପରେ ପୁଣି ଦେଖିବା କ'ଣ କେମିତି ଖାଇବା ପିଇବା ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଆସିଛି, ମୋତେ ଆଣିଦେଲାଣି। ହେଉଛି ବେଲପଣା। ଆଉ ଟିକେ ଯେଉଁ ଥକାନ ଲାଗୁଥିଲା, ବେଲପଣା ପିଇ ଦେଇକି ଥକାନକୁ ଦୂର କରିବା। ଦେଖନ୍ତୁ, ବେଲର ପଣା। ବାପା ପିଇଲେ, ପୁଅକୁ ଦେଲୁନୁ। ହେଲା ବେଲପଣା, ପିଇଦେବା।
ବେଷ୍ଟ ହେଇଛି।
ପୁଅ ପଳେଇଲା କି? କଣ କହୁଛୁ?
ଜନ୍ଦା।
କାମୁଡ଼ିଦେଲା?
ନା, ଚଢ଼ିଗଲା।
ଫ୍ରିଜଟା କଣ ପାଇଁ ଖୋଲୁଛ?
ଖୋଲୁଛି, ଟିକେ ସୁନପାମ୍ପୁଡ଼ି ଖାଇବି। ଫ୍ରିଜଟା ଖୋଲିଲି। ସୁନପାମ୍ପୁଡ଼ି ଗୋଟେ ପିସ୍ ଖାଇବା।
କିଛି ଗୋଟେ ଚୁଡ଼ା ନେଇ ଆଣିବେ ନା, ହେତିକ ହେଇଯିବ।
କୋଉଟା?
ଚୁଡ଼ା ମିଶେଇବି ନା କଣ?
ମୁଢ଼ି ଟିକେ ମିଶେଇ। ତରକାରୀଟା ଗ୍ୟାସ୍ ଲଗେଇଛୁ? ହଁ, ଗରମ ହେଉଛି। ସାଙ୍ଗେ ସାଙ୍ଗେ ଭାତ ହେଇଗଲା। ହଁ ରେ, ଭାତ ନରମ ହେଇଯାଇଛି। ହଁ, ଏ ପବନ ବାଜିଲେ ହେଇଯିବ। କେତେ ଜୋର ବାସ୍ନା ହେଉଛି ଭାତଟା ମ। ଏ ଦିନ ବେଳା ଡାଲି, ଆଜି ଆଉ ରୋଷେଇବାସ ନାହିଁ। ଅରୁଆ ଭାତ ମୁଗ ଡାଲିଟା ବଢ଼ିଆ ଲାଗିବ ଯେ। ବାସୁମତୀ ଚାଉଳ ଭାତ, ମୁଗ ଡାଲି ମସ୍ତ ଲାଗିବ। ଆଜି କାହିଁ ମୋତେ ଏ ଚାଉଳ ଥରେ ଯିଏ ଖାଇବ, ସେ ଆଉ କେଉଁ ଚାଉଳ ଭୁଲିଯିବ ଅରୁଆରେ ନା?
ଜଳୁଛି ନା ବନ୍ଦ ହେଇଗଲା?
ଜଳୁଛୁ ନାଇଁ, ଖାଲି ଭାତ ଖାଇବ। ମାନେ ଆଉ କିଛି ଦରକାର ନାହିଁ, ଲଗେଇ ଖାଇ କିଛି ଦରକାର ନାହିଁ ଏଥିରେ। ବହୁତ ଜୋର ତାତିଛି, ଡାଲି ତାତିଛି, ଭାତ ବି ତାତିଛି, ମାନେ ଖାଇ ହେଉନି, ଧରି ହେଉନି, ଏଡ଼େ ଜୋର ତାତିଛି। ପୁଣି ସେଥିରେ ପୁଣି ତରକାରୀ ଯେଉଁ ଗରମ କରିସାରିଲୁ, ପୁରା ଝୋଳ ଅଛି। ଆଉ ତୁ ତ ଝୋଳ ଗୋଳେଇ ଖାଇବୁ, ମୁଁ ଡାଲି ଗୋଳେଇ ଖାଇବି ଆଉ। ହଁ, କ'ଣ ଲାଗୁଛି? ଭଲ ଅଛି ତ? ପୁରା ଟେଷ୍ଟି।
ଦେଖିଲୁ।
ହଁ।
ଭଲ।
ହୁଁ, ଅଛି, ଛାଡ଼। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଝୋଳ ନା?
କହୁଥିଲେ ଚାମଚଟା ଆଣିଥିଲେ।
ପିଇଥାନ୍ତୁ ନାଇଁ? ଆଣିଦେବି ଚାମଚ?
ନା ନା, ଉଠିକି ପୁଣି ଯିବ।
ପିଇଯା, ଥଣ୍ଡା ଛାଡ଼ି ପଳେଇବ ଏକଦମ। ଝୋଳଟା ଏମିତି ଆଇଛି। ହଁ, ମୁଗ ଡାଲିଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଖାଇସାରିଲୁଣି ତୁ? କ'ଣ ଖାଇଲୁ?
ଯୋଉ କଣ ହେଲା, ଭାତ ଆଉ ବିରି, ଯୋଉ ସରି, କଣ ଗୋଟେ କି ଭଜା ଖାଇଛି, ଆଳୁ ଆଉ ଗୋଟେ କଣ।
ଖୁଡ଼ି, ତମର କି ଭଜା ହେଇଥିଲା କିଲୋ? ତମ ଝିଅ କହିପାରୁନି।
ଭଡ଼ଙ୍ଗ ଭଜା।
ଭୋଡ଼ଙ୍ଗ କ'ଣ? ଭୋଡ଼ଙ୍ଗ କହିଲା, ଭୋଡ଼ଙ୍ଗ ଭଜା।
ସରି।
ଆବେ ଝୁଡ଼ଙ୍ଗ କହିଲା, ଭୋଡ଼ଙ୍ଗ। ହଁ, ତମର ଗୋଟେ ବା କ'ଣ ହେଇଛି?
ମୋ ମାମୁଁ ଦିର ବେଳେ ପୁଅଟା ହେଇଛି।
କ'ଣ ହେଇଛି?
ପୁଅ।
କାହାର?
ମାମୁଁ ଦିଦିର।
ଭଲସେ କହ।
ମୋ ମାମୁଁ ଦିଦିର।
ମାମୁଁ
ବଡ଼ ଭଉଣୀର ଗୋଟେ ପୁଅଟେ ହେଇଛି।
ହଁ, ସେ କଥା ମାମା ଦିଦିର, ମାମା ଦିଦିର।
ମାନେ ମୋର ଗୋଟେ ପୁତୁରା।
ମିଠା ଆଣିକି ଦେଇଦେବୁ, ହେଲା? ହେଲା, କାଲି ଆଣି।
କାଲି ଖାଇବ।
ହେଲା, ମିଠା ତ ଦେବି।